ବ୍ରେକ୍ର ସ୍ୱାଗତ। ଶହୀଦ ସପ୍ତାହର ଶେଷ ଦିନ ବିଭିନ୍ନ ସ୍ଥାନରେ ହିଂସା ଘଟାଇଛନ୍ତି ମାଓବାଦୀ। ଶେଷ ଦିନରେ ଭାରତ ବନ୍ଦ ପାଳନ କରୁଛନ୍ତି ମାଓବାଦୀ। ଏହାର ପ୍ରଭାବରେ କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି, ମାଓବାଦୀମାନେ ମଦନପୁର, ରାମପୁର, କେନ୍ଦୁଘାଟିରେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି। ସେହିପରି ନର୍ଲା ଥାନା ସିକେରକୁପା ନିକଟରେ ମାଓବାଦୀମାନେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି। ଫଳରେ ମୁନିଗୁଡ଼ା ସହିତ ଭବାନୀପାଟଣାରେ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏଥିସହିତ ରାସ୍ତା କାମରେ ନିୟୋଜିତ ଜେସିବିକୁ ମଧ୍ୟ ପୋଡ଼ି ଦେଇଛନ୍ତି ମାଓବାଦୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, ଯେଉଁଭଳି ଭାବରେ ଶହୀଦ ସପ୍ତାହର ଶେଷ ଦିନରେ ମାଓବାଦୀମାନେ ଏଭଳି ରକ୍ତମୁଖା ହୋଇଛନ୍ତି ଯଦି କହିବା, ତାହେଲେ ବିଭିନ୍ନ ସ୍ଥାନରେ ପୋଡ଼ାଜଳା କରିଛନ୍ତି। ବର୍ତ୍ତମାନର ଅପଡେଟ୍ ଖବର କ'ଣ ରହିଛି?
ହଁ ଲକ୍ଷ୍ମୀନାରାୟଣ, ଯାହା ସୂଚନା ଅଛି ଯେ ନର୍ଲା ଥାନାର ସିକେରକୁପା ନିକଟରେ ମାଓବାଦୀ ମାନେ ଗଛ କାଟିକି ଯୋଉ ରାସ୍ତା ଅବରୋଧ କରିଥିଲେ, ତାକୁ ବର୍ତ୍ତମାନ ସଫା କରାଯାଇଛି ଏବଂ ସେଇ ରାସ୍ତା ଦେଇ ଗାଡି ଚଳାଚଳ ଆରମ୍ଭ ହେଇଛି। ତେବେ କେନ୍ଦୁଘାଟିରେ ଯୋଉ ରାସ୍ତା କାଟିକି ସେମାନେ ପୋଷ୍ଟର ଲଗେଇଛନ୍ତି ଏବଂ ସେଇ ସ୍ଥାନରେ ରାସ୍ତା କାମରେ ନିୟୋଜିତ ଗୋଟେ ଜେସିବି ପୋଡ଼ି ଦେଇଛନ୍ତି, ସେଇ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ ହେଇଛି। ତୁମୁଡ଼ିବନ୍ଧ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି ବୋଲି କହିପାରିବା। ଏବଂ ତା ସହିତ ଆଉ ଗୋଟେ ସୂଚନା ଆସିକି ପହଞ୍ଚୁଛି ଯେ ମଦନପୁର ରାମପୁର ଥାନାର ଲାହାଡି ଗୋଟେ ଗାଁ ଅଛି, ସେଇ ଗାଁର ଜଣେ ଲୋକକୁ ସେମାନେ ଉଠେଇ ନେଇଛନ୍ତି। ସେଇ ସଂକ୍ରାନ୍ତରେ ଅଧିକ କିଛି ସୂଚନା ପୋଲିସ ପାଖରେ ବା ଅନ୍ୟ କାହା ପାଖରେ ମିଳିନାହିଁ। ଲକ୍ଷ୍ମୀନାରାୟଣ।
ପ୍ରଶାନ୍ତ, ଯେଉଁଭଳି ଭାବରେ ଶହୀଦ ସପ୍ତାହ 7 ଦିନ ଧରି ମାଓବାଦୀମାନେ ପାଳନ କରୁଥିଲେ ଏବଂ ଶେଷ ଦିନରେ ସେମାନେ ଏଭଳି କାଣ୍ଡ କରିବେ ବୋଲି ପାଖାପାଖି ସମସ୍ତଙ୍କ ପାଖରେ, ଇଣ୍ଟେଲିଜେନ୍ସ ପାଖରେ ମଧ୍ୟ କହିବା ସୂଚନା ଥାଇପାରେ। ଏଭଳି ସ୍ଥିତିରେ ବର୍ତ୍ତମାନ ଯଦି କହିବା, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କ'ଣ ବ୍ୟବସ୍ଥା କରାଯାଉଛି?
ଆମେ ଯାହା ଜାନୁଆରୀ 25 ତାରିଖ ଦିନ ପୋଲିସ ପ୍ରଶାସନ ସହିତ କଥାବାର୍ତ୍ତା କରିଥିଲୁ, ଯାହା ଆଲୋଚନାରେ ସେମାନେ କହିଥିଲେ ଯେ ବିଭିନ୍ନ ସ୍ଥାନରେ କମ୍ପିଂ କରାଯାଉଛି ଏବଂ ପୋଲିସ ସତର୍କ ରହିଛି ବୋଲି ଜିଲ୍ଲା ପୋଲିସ ପକ୍ଷରୁ କୁହାଯାଇଥିଲା। ଏବଂ ଯେହେତୁ ୟାରି ଭିତରେ କୌଣସି ପ୍ରକାର ଅଘଟଣ ଘଟିନଥିଲା, ସମ୍ଭବତଃ ସେଇଥିପାଇଁ ପୋଲିସ ପ୍ରକାଶରେ କିଛି କହିବା ପାଇଁ ଚାହୁଁନଥିଲା। କିନ୍ତୁ ଆଜି ଯେତେବେଳେ এই ସୂଚନା ଆସୁଛି, ଆମେ ପୋଲିସ ସହିତ ଯୋଗାଯୋଗ କରୁଥିଲୁ, ସେମାନେ ମଧ୍ୟ କିଛି କହିବା ସ୍ଥିତିରେ ନାହାନ୍ତି। ବିଶେଷ କରି ଯୋଉ ଲାହାଡି ଗାଁରୁ ଯୋଉ ଲୋକଟିକୁ ଉଠେଇ ନିଆଯାଇଛି ବୋଲି ସୂଚନା ଆସୁଛି, ସେ ଗୋଟେ ଇଣ୍ଟେରିୟର ପକେଟ, ସେଠି ମୋବାଇଲ ମଧ୍ୟ ଲାଗିନାହିଁ। ଏଣୁକରି ଅଧିକ ସୂଚନା ସେଠୁ ଆମେ ବି ପହଞ୍ଚି ମାନେ ପାଇପାରୁନାହୁଁ। କିନ୍ତୁ ପୋଲିସ ଏ ନେଇକି କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଇପାରି ନାହିଁ। ଲକ୍ଷ୍ମୀନାରାୟଣ।
ସେମିତି କିଛି ପୋଷ୍ଟର କିମ୍ବା ମାଓ ବ୍ୟାନର ଦେଖିବାକୁ ମିଳିଛି କି ପ୍ରଶାନ୍ତ?
ହଁ ଲକ୍ଷ୍ମୀନାରାୟଣ, ସିକେରକୁପା ନିକଟରେ ଯୋଉଠି ଗଛ କାଟି ପକାଇଥିଲା, ସେଇଠି ପୋଷ୍ଟର ମିଳିଥିଲା ଏବଂ ସେଇଠି ସେମାନେ ଯୁବକମାନଙ୍କୁ ମାଓ ଆନ୍ଦୋଳନରେ ସାମିଲ ହେବା ପାଇଁ ଆହ୍ୱାନ କରିଥିବା କଥା ଉଲ୍ଲେଖ ରହିଥିଲା। ଏବଂ କେନ୍ଦୁଘାଟିରେ ଯୋଉଠି ମଧ୍ୟ ଗଛ କାଟିକି ଅବରୋଧ କରାଯାଇଛି, ରାସ୍ତା ଅବରୋଧ କରାଯାଇଛି, ସେଠି ମଧ୍ୟ ପୋଷ୍ଟର, ସେଇ ସମାନ ପ୍ରକାରର ପୋଷ୍ଟର କେକେବିଏନ୍ ତରଫରୁ ଲଗାଯାଇଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ପ୍ରଶାନ୍ତ ଅଧିକ ସୂଚନା ପାଇଁ। ପ୍ରଶାନ୍ତ ପଣ୍ଡା ଆମ ପ୍ରତିନିଧି ସୂଚନା ଦେଉଥିଲେ, ଶହୀଦ ସପ୍ତାହର ଶେଷ ଦିନରେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟାଇଛନ୍ତି ମାଓବାଦୀ। ଶେଷ ଦିନରେ ଭାରତ ବନ୍ଦ ପାଳନ କରୁଛନ୍ତି ମାଓବାଦୀ। ସମୟ ସରିଛି, ବୁଲେଟିନ୍ କେଟ୍ ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।